ବାପାଙ୍କ ସହିତ ଆମେ ଦେଖିଛୁ ଯେ ବିଭିନ୍ନ ସମୟରେ ଖୋଲା ଜିପ୍ରେ ବୁଲୁଥିଲେ ଆପଣ ନିର୍ବାଚନ କ୍ୟାମ୍ପେନ୍ରେ। ଅତି କମ୍ ବୟସରୁ ଭୋଟ ରାଜନୀତି ଅତି ପାଖରୁ ଦେଖୁଥିଲେ ଜିନିଷ ଗୁଡ଼ାକୁ। ବାପା ଶିଖଉଥିଲେ କିଛି ନା ଦେଖି ଦେଖି ଶିଖିଛନ୍ତି?
ମା ବାପ ତାଙ୍କ ପିଲା ଛୁଆମାନଙ୍କ ପାଇଁ ଭଗବାନର ଗୋଟେ ରୂପ। ମୁଁ ବାବାଙ୍କଠୁ ପ୍ରେରଣା ନେଉଥିଲି। ବାବା ଯାହା ବି କରୁଥିଲେ, ମୁଁ ତାଙ୍କୁ ସବୁବେଳେ କପି କରିବି। ମୋ ବାବା ମାଆଙ୍କର ଇନଫ୍ୟାକ୍ଟ ଡିସ୍କସନ୍ ବି ସବୁବେଳେ ରହିବ, ତାନିଆ କାହା ପରିକା ଅଧିକା ଦେଖାଯାଏ, ତୋ ପରିକା କି ମୋ ପରିକା? ତ ସେମିତି ମାହୋଲରେ ବଡ଼ ହେଇଛି। ବାବା ଯାହା ବି କରୁଥିଲେ, ମୁଁ ସବୁବେଳେ କପି କରିବି। ଆଉ ଆପଣ କହୁଛନ୍ତି କି ପ୍ରଚାର ସମୟରେ ବୁଲୁଥିଲି, ପ୍ରଚାର ସମୟରେ ତ ବୁଲୁଥିଲି, କିନ୍ତୁ ବହୁତ ଛୋଟ ଛୁଆ ଯେତେବେଳେ ମୁଁ ଥିଲି, 8 ମାସର ଥିଲି, ବାବା ମୋତେ ଗାଁ ଗୁଡ଼ିକୁ ନେଇକି ଯାଉଥିଲେ, ନିର୍ବାଚନ ମଣ୍ଡଳୀ ନେଇକି ଯାଉଥିଲେ। ମୁଁ ସେଇଠି ଜିଦି କରୁଥିଲି ଛୋଟବେଳେ ମଧ୍ୟ କି ମୁଁ ଏଇଠି ବାଲିରେ ଖେଳିବି। ଯେଉଁ ବାଲି ମାଟି ଗୋଡ଼ିରେ ଆଜି ଅଛି, ସେଇ ବାଲି ମାଟି ଗୋଡ଼ିରେ ଖେଳି ଖେଳିକି ମୁଁ ବଡ଼ ହେଇଛି। ଆଉ ଆଜି ଏଇ ମାଟିର ଦାୟିତ୍ୱ ନେବାର ସମୟ ଆସିଯାଇଛି। ତ ଯେମିତି ମୁଁ କହିଲି, ରାତାରାତି ତ ବଡ଼ ହେବାକୁ ପଡ଼ିଛି, କିନ୍ତୁ ସାଥିରେ ଲୋକମାନେ ଥିଲେ, ମାର୍ଗଦର୍ଶନ ଦେଇଛନ୍ତି, ବାବାଙ୍କ ଆଶୀର୍ବାଦ ଅଛି, ବାବାଙ୍କଠୁ ବହୁତ କିଛି ଶିଖିଛି।
ବାବା ସରକାରୀ ଦଳରେ ଥିଲେ, ବିରୋଧୀ ଦଳରେ ଥିଲେ, ଆଉ ପ୍ରଥମ ଥର ଆପଣ ଆସୁଛନ୍ତି ପୁଣି ସରକାରୀ ଦଳର ବିଧାୟିକା ଭାବରେ। ସିଟ୍ ଖୋଜିଲେ ମୋ ବାବା କେଉଁ ସିଟ୍ରେ ବସୁଥିଲେ?
ଆଜ୍ଞା, ସିଟ୍ ଖୋଜିବାକୁ ପଡ଼ିବ ନାହିଁ। ମୋତେ ମନେ ଅଛି, ବାବା କହୁଥିଲେ ବିଧାନସଭା ଆଉ ସେକ୍ରେଟେରିଏଟ୍ ଓଡ଼ିଶାର ହାର୍ଟ। ସେଇ ହାର୍ଟ, ସେଇ ହାଉସ୍ ଭିତରେ ପ୍ରବେଶ କରିସାରିଛୁ। ସେ ହାଉସ୍କୁ, ସେ ପବିତ୍ର ଗୃହକୁ ନମନ କରିକି ପ୍ରବେଶ କରିଛୁ। ସବୁ ସିଟ୍, ଯେଉଁ ବି ସିଟ୍ ମିଳୁଛି, ଆମେ ବହୁତ ଖୁସି, ଆମେ ବହୁତ ସୌଭାଗ୍ୟଶାଳୀ। ଗୋଟେ ବଡ଼ ଦାୟିତ୍ୱ ଅଛି, କିନ୍ତୁ ସେ କାମ କରିକି ଦେଖେଇଛନ୍ତି। ତାଙ୍କ ସିଟ୍ରେ ବସିବାର ଯୋଗ୍ୟ ମୁଁ ସେବେ ହେବି ଯେତେବେଳେ ମୁଁ କାମ କରିବି ତାଙ୍କ ଭଳିଆ।
ତିନିଥର ବିଧାୟକ ଲୁଲୁ ମହାପାତ୍ର ଜାନକୀ ପଟ୍ଟନାୟକଙ୍କ ସରକାର ସମୟରେ ଗୋଟେ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ ବୋଲି କୁହାଯାଉଥିଲା। ସବୁ ଜାଗାରେ 314 ବ୍ଲକ, ସବୁ ଜିଲ୍ଲାରେ ତାଙ୍କର ଗୋଟେ ଯୁବକ ଆଉ ଛାତ୍ର ସଂଗଠନ ଉପରେ ଅଧିକ ଦକ୍ଷତା ଥିଲା, ତାଙ୍କର ପ୍ରଭାବ ରହୁଥିଲା। କିନ୍ତୁ ଆଗ୍ରେସିଭ ପଲିଟିକାଲ ଥିଓରିକୁ ସେ ଅଧିକ ପସନ୍ଦ କରୁଥିଲେ। ଆପଣ ବି ସମାନ ଏଜେଣ୍ଡା?
ନିଶ୍ଚିତ ଭାବରେ। ମୁଁ ବାରମ୍ବାର କହି ଆସିଛି ଆଉ ମୁଁ ମୋ କଥା ବଦଳେଇବାରେ ବିଶ୍ୱାସ କରେ ନାହିଁ। I do believe in aggressive politics, ଲେକିନ୍ ଆପଣ କଣ୍ଟେକ୍ସଟ ମଧ୍ୟ ଦେଖନ୍ତୁ, ଆମ ଗ୍ରାଉଣ୍ଡ ରିଆଲିଟିଜ୍ ମଧ୍ୟ ଦେଖନ୍ତୁ। ବାବା ଯେତେବେଳେ ଛାତ୍ର ରାଜନୀତି କରୁଥିଲେ, ସେତେବେଳେ ବିଭିନ୍ନ ପ୍ରକାର ଇସ୍ୟୁଜ୍ ହେଉଥିଲା। ସେତେବେଳେ ଓଡ଼ିଶା ଯେଉଁ ପଲିଟିକାଲ ସମୟ ଦେଖୁଥିଲା, ଅନଷ୍ଟେବଲ୍ ଗଭର୍ଣ୍ଣମେଣ୍ଟସ୍, ବାରମ୍ବାର ସରକାର ବନୁଥିଲା, ଭାଙ୍ଗୁଥିଲା। ସେଇ ସମୟ ଗତି କରିକି ସେମାନେ ଦେଖିଛନ୍ତି, ସେଇ ସମୟରେ ଛାତ୍ର ରାଜନୀତି କରିଛନ୍ତି। ସେଇ ଦବଦବା ଜାହିର କରିବା ପାଇଁ ମଧ୍ୟ ବହୁତ ଅଗ୍ରେସନର ସହ ବଢ଼ିଛନ୍ତି। ଏହା ମଧ୍ୟ ଆମକୁ କନସିଡର କରିବାକୁ ପଡ଼ିବ କି ସେ ହେଉଛନ୍ତି ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ସୁଯୋଗ୍ୟ ସନ୍ତାନ। ଲୋକଙ୍କ ଅଧିକାର ପାଇଁ ଲଢ଼ିବାର ଅଛି, ଲୋକଙ୍କ ହକ୍ ପାଇଁ ଲଢ଼ିବାର ଅଛି, ଲୋକଙ୍କୁ ନ୍ୟାୟ ପ୍ରଦାନ କରାଇବାର ଅଛି। ଆମ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖନ୍ତୁ, ଛୋଟ ଧରଣର ଚିନ୍ଦି ଚୋରି ଯେଉଁଟାକୁ କୁହନ୍ତି, ଗୋପବନ୍ଧୁ ଗ୍ରାମୀଣ ଯୋଜନାରୁ ପୂର୍ବତନ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କର ବିଳାସମୟ ଜୀବନ ଫଣ୍ଡ ହେଉଥିଲା 6000 ଟଙ୍କା, ଚା ପାଣି ପାଇଁ 32,000 ଟଙ୍କା, five star hotel bill payment ବ୍ଲକରୁ ହେଉଥିଲା। ସେ ଚିନ୍ଦି ଚୋରିଠୁ ଆରମ୍ଭ କରି ଚିଟ୍ଫଣ୍ଡ ସ୍କାମ୍ ଠାରୁ ନେଇ ମାଧବୀଲତା ଏବଂ ଚିତ୍ତରଞ୍ଜନ ପଲେଇଙ୍କ ଜଘନ୍ୟ ହତ୍ୟାକାଣ୍ଡ ହେଇଛି। ଏହିପରି ପରିସ୍ଥିତିରେ ଆମ ଲୋକଙ୍କ ସହ ନ୍ୟାୟ ପ୍ରଦାନ କରିବା ପାଇଁ ଲଢ଼େଇ କରିବାର ଅଛି। ଅଗ୍ରେସିଭ ପଲିଟିକ୍ସ ନିଶ୍ଚିତ ଭାବରେ ଆବଶ୍ୟକ।